ପୋଷିବି, ବନବାସ ପରେ ସାଥିରେ ଅଯୋଧ୍ୟାକୁ ନେଇଯିବି। ଆ ମୋ ପାଖକୁ ଆ, ଆ, ଆ। ଆରେ ସୁନା ହରିଣ, ଆ ମୋ କୋଳକୁ ଆ। ମୁଁ ତୋତେ ପାଳିବି ପୋଷିବି, ବନବାସ ପରେ ସାଥିରେ ଅଯୋଧ୍ୟାକୁ ନେଇଯିବି। ଆ ମୋ ପାଖକୁ ଆ, ମତେ ଧରା ଦେ, ଆ। ଆରେ ସୁନା ହରିଣ, ଆ। ଏ ଚାଲିଗଲା। ପ୍ରଭୁ, ପ୍ରଭୁ, ପ୍ରଭୁ।
କଣ ପ୍ରିୟେ?
ଦେଖ, ଏହି ଲତା ଉଆଡ଼ରେ ଚରୁଥିବା ବିଚିତ୍ର ମୃଗଟିକୁ ଦେଖ, କି ସୁନ୍ଦର ତାର ଦେହର ଶୋଭା। ଦେଖିଲା ମାତ୍ରକେ ମନ ନେଉଅଛି ହରି।
ସତେ ତ, ଏପରି ମୃଗ ମୁଁ କେବେ କେଉଁଠି ଦେଖି ନାହିଁ। ହୀରା ଲୀଳା ମୋତି କେତେ କଣ ଖଚିତ ଅଛି ସର୍ବାଙ୍ଗରେ ତାହାର।
ପ୍ରଭୁ, ଏ ମୃଗଟିକୁ ମତେ ଧରି ଆଣି ଦିଅନ୍ତୁ। ଏପରି ମୃଗ ଏକ ଥିଲେ ନିକଟରେ ଆନନ୍ଦରେ ହସି ଖେଳି ମୁଁ 14 ବର୍ଷର ବନବାସ ଦୁଃଖ କରିବି ମୋଚନ।
ଜାନକୀ, ବନବାସକୁ ଆସି ତୁମେ କେଉଁ ଦିନ କେବେ ମୋ ପାଖରେ ଅଳି କରିନଥିଲ, ତେଣୁ ମୁଁ ତୁମ କଥା ରକ୍ଷା କରି ଯାଉଛି। ଲକ୍ଷ୍ମଣ, ଲକ୍ଷ୍ମଣ,
ଭାଇ,
ଲକ୍ଷ୍ମଣ, ଦେଖିଲଣି ଲତା ୱାଡ଼ରେ ଏକ ସ୍ୱର୍ଣ୍ଣ ମୃଗ। ସେଇ ମୃଗକୁ ଦେଖି ଜାନକୀ ଲୋଭାସକ୍ତ, ତେଣୁ ମୁଁ ଯାଉଛି ତାକୁ ଧରି ଅବା ମାରି ଆଣିବି।
ଭାଇ, ଆପଣଙ୍କ ମନରେ ଭ୍ରମ ସୃଷ୍ଟି ହେଲା କାହିଁକି? ସୃଷ୍ଟି ପ୍ରାରମ୍ଭରୁ କେବେ କେଉଁଠି ଶୁଣିଛନ୍ତି ସ୍ୱର୍ଣ୍ଣମୃଗ? ଏ ନିଶ୍ଚୟ ମାୟାବୀ ଦାନବ।
ତମେ ତୁନି ହୁଅ ଲକ୍ଷ୍ମଣ। ପ୍ରଭୁ, ଯାଅ ଶୀଘ୍ର, ମୁଁ ତାକୁ ଅତି ଯତ୍ନରେ ପାଳିବି ପୋଷିବି, ବନବାସ ପରେ ସାଥିରେ ଅଯୋଧ୍ୟାକୁ ନେଇଯିବି। ଶାଶୁ ଓ ଦେବରମାନେ ବହୁତ ଖୁସି ହେବେ। ଯଦି ନ ପାରିବ ଧରି ମାରି ତାକୁ ଆଣିବ ତା ଛାଲ। ଯାଅ ପ୍ରଭୁ, କଣ ଭାବୁଛ? ଏଇ ସାମାନ୍ୟ ଅଳି ମୋର ରଖିବନି? ଯାଅ ପ୍ରଭୁ, ସେ କାଳେ କେଉଁଆଡ଼େ ଚାଲିଯିବ।
ଯାଉଛି ସଖୀ। ଲକ୍ଷ୍ମଣ, ଜାନକୀ ରହିଲେ ମୁଁ ନ ଫେରିବା ପର୍ଯ୍ୟନ୍ତ କୁଟୀର ଛାଡ଼ି କେଉଁଆଡ଼େ ଯିବ ନାହିଁ।
ପ୍ରଭୁ, ମୋ ଅନୁରୋଧ ଜ୍ଞାନ କରନ୍ତୁ। ଏ କେବେ ପ୍ରକୃତ ମୃଗ ନୁହେଁ, ଏ ନିଶ୍ଚୟ ମାୟାବୀ ଦାନବ ମାରୀଚ।
ସାନୁଜ ଲକ୍ଷ୍ମଣ, ମୁଁ ତୁମ କଥା ବୁଝୁଛି, କିନ୍ତୁ ନିରୁପାୟ। ଏଇ ଦେଖୁଛ ଜାନକୀ କିପରି ଲୋଭାସକ୍ତ। ତୁମ ଅନୁମାନ ଯଦି ମାୟାବୀ ମାରୀଚ ବୋଲି, ତାକୁ ବଦ୍ଧ କରିବା ଉଚିତ ଆମ୍ଭର। ନୀଚ ଦାନବ ମାୟା ରୂପ ଧରି ବହୁ ଋଷି ତପୀଙ୍କୁ କରିଥିବ ଉଦରସ୍ଥ କେତେ। ତେଣୁ ମୁଁ ନ ଫେରିବା ପର୍ଯ୍ୟନ୍ତ କୁଟୀର ଛାଡ଼ି କେଉଁଆଡ଼େ ଯିବ ନାହିଁ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ପ୍ରଭୁ।
ଆସୁଛି ଜାନକୀ।
ଚାଲନ୍ତୁ ମାତା, କୁଟୀରରେ କିଛି କ୍ଷଣ କରିବ ବିଶ୍ରାମ।
ତେବେ ଚାଲ ସୌମିତ୍ରୀ।
ସୁନ୍ଦର ହରିଣୀ ହେମ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ହରିଣୀ ହେମ ହରିଣୀ ଧୀରେ ଧାମନ୍ତେ। ଧରୁ ଧରୁ କର ମୃଗ ପଳାଉଛି, ଧରୁ ଧରୁ କରୁ ମୃଗ ପଳାଉଛି, ଗୋଡ଼ାଇଛନ୍ତି ରଘୁମଣି ହେମ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ହରିଣୀ ହେମ ହରିଣୀ ଧୀରେ ଧାମନ୍ତେ। କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ପାଶେ କେତେବେଳେ ଦୂରେ, କେତେବେଳେ ପାଶେ କେତେବେଳେ ଦୂରେ, ରାମ କହିଲା ଅଗୋଚର। ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ହରିଣୀ ହରିଣୀ ଧୀରେ ଧାମନ୍ତେ।
ଓହ, କି ବିଚକ୍ଷଣ ଦୌଡ଼ ଏହାରି! ପଲକ ମାତ୍ରକେ ଚାଲିଯାଏ ବହୁ ଦୂର ପଥ। କୁଟୀରରୁ ଚାଲି ଆସିଲିଣି ବହୁ ଦୂର ପଥ। ନା, ୟା ସଙ୍ଗରେ କୌତୁକରେ ଖେଳିଲେ ଶ୍ରମ ସାର୍ଥ ନ ହେବ କଦାପି। ଏଇବାରେ ଶର ଯୋଖିବି।
ବୋଲେ ରାମ ମନେ ବିଚାରି, ମାରିବି ବୋଲେ ରାମ ମନେ ବିଚାରି, କୋଦଣ୍ଡରେ କାନ ଛନ୍ଦିଲେ। ମାରିବି ବୋଲେ ରାମ ମନେ ବିଚାରି, କୋଦଣ୍ଡରେ ଗୁଣ ଛନ୍ଦିଲେ। ବଜ୍ରାଘାତେ ପ୍ରାୟ ଶବଦ ଶୁଭିଲା, ବଜ୍ରାଘାତେ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ଶର ବିନ୍ଧିଲେ। ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ମାରୀଚ କାହିଁ? କିଏ ଏଠି ଶରବିଦ୍ଧରେ ପଡ଼ିଛି? କିଏ କିଏ ତୁମେ?
ମୁଁ ମାରୀଚ।
ମାରୀଚ?
ହଁ ପ୍ରଭୁ, ମୁଁ ସେଇ ମାୟା ମୃଗ ମାରୀଚ। ଆପଣଙ୍କ ହସ୍ତରେ ପ୍ରାଣ ଦେଇ ମୁଁ ଧନ୍ୟ ହୋଇଛି ପ୍ରଭୁ। ଚଞ୍ଚଳ ଚଞ୍ଚଳ କୁଟୀରକୁ ଫେରିଯାଆନ୍ତୁ ପ୍ରଭୁ। ମାତା ତେଣେ ଏକୁଟିଆ ଥିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମାରୀଚ, ମାରୀଚ ନା, ମାରୀଚ ଆଉ ନାହିଁ। ତାହେଲେ କଣ ଏ ରହସ୍ୟ? ଲକ୍ଷ୍ମଣ ତ୍ରାହି ବୋଲି ଡାକିଲା କାହିଁକି? ନା ନା, ଯାଏ ମୁଁ କୁଟୀରକୁ।